ଆଜି କୋରାପୁଟରେ 66 ପଜିଟିଭ କେସ୍ ଚିହ୍ନଟ ହେଇଛି। ତା ଭିତରୁ male 44, female 22। Quarantine centre ଟିଏମ୍ସିରୁ ଗୋଟେ। Number of cases in home quarantine 49, direct contact of previous positive case 16। ଏଇଭଳି ସମୁଦାୟ 66। ଟ୍ରାଭେଲ ହିଷ୍ଟ୍ରି ଏଇଭଳି ଅଛି। ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି ତିନି ଜଣ ଅଛନ୍ତି। ଜଣେ ହାଇଦ୍ରାବାଦ ରିଟର୍ଣ୍ଣି, ଜଣେ ରାୟପୁର ରିଟର୍ଣ୍ଣି, ଜଣେ ରାୟଗଡ଼ା ରିଟର୍ଣ୍ଣି, ଦୁଇ ଜଣ ଗଞ୍ଜାମ ରିଟର୍ଣ୍ଣି। ନଅ ଜଣ ହେଲ୍ଥ ପର୍ସନେଲ ଏଥିରେ ଇନଫେକ୍ଟେଡ୍ ଅଛନ୍ତି। ଡିଟେଲ୍ସ ଅଫ୍ ପଜିଟିଭ କେସ୍ ହେଲା, ପାଞ୍ଚଟି କେସ୍ ବୈପାରୀଗୁଡ଼ା ବ୍ଲକର, ଚାରୋଟି କେସ୍ ଆଶା ୱାର୍କର ବୈପାରୀଗୁଡ଼ାର, ଗୋଟେ case TMC girls high school hostel Gumma, 13ଟି case Jaipur ମ୍ୟୁନିସିପାଲିଟିର, ଗୋଟେ କେସ୍ ଜୟନଗର ପାଇକସାହି କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ ଏମ୍ଜି ରୋଡ, ଦୁଇଟି କେସ୍ ଭଦ୍ରା ଷ୍ଟ୍ରିଟ୍, ଗୋଟେ କେସ୍ ବିଶ୍ୱନଗର, ଗୋଟେ କେସ୍ ଶ୍ରୀରାମନଗର ପାରବେଡ଼ା, ଗୋଟେ କେସ୍ କାପୁ ଷ୍ଟ୍ରିଟ୍, ଗୋଟେ କେସ୍ ଲକ୍ଷ୍ମୀନଗର, ଗୋଟେ କେସ୍ ଇନ୍ ଓଡ଼ିଆ ମାଦ୍ରି ମେଦ୍ରି ଷ୍ଟ୍ରିଟ୍, ଦେନ୍ ଗୋଟେ କେସ୍ ହେଉଛି ଲକ୍ଷ୍ମୀନଗର, ଗୋଟେ କେସ୍ ହେଉଛି ଓଡ଼ିଆ ମେଦ୍ରି ଷ୍ଟ୍ରିଟ୍, ଗୋଟେ କେସ୍ ହେଉଛି ବାପୁଜୀ ନଗର, ଗୋଟେ କେସ୍ ହେଉଛି ହାଟପଦା, ଗୋଟେ case town hall road near gurdwara, ଗୋଟେ କେସ୍ ଖାଲୋସାହି ଅଲରେଡି ଇନ୍ କଣ୍ଟେନମେଣ୍ଟ। ସିମିଲାରଲି 12ଟି କେସ୍ କୋରାପୁଟ ବ୍ଲକର, ଗୋଟେ କେସ୍ ହାଟପଦା ଡୁମରିପୁଟ, ପାଞ୍ଚଟି କେସ୍ ମାଥାଲପୁଟ ଅଲରେଡି କଣ୍ଟେନମେଣ୍ଟରେ ଅଛି, ତିନୋଟି କେସ୍ ସେକ୍ଟର 2 ନାଲକୋ ଦାମନଯୋଡ଼ି, ଗୋଟେ କେସ୍ ପଦ୍ମପୁର ଡୁମରିପୁଟ ଅଲରେଡି କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ କୁସୁମଗୁଡ଼ା କେନ୍ଦାର, ଗୋଟେ କେସ୍ ଗୌଡ଼ଗୁଡ଼ା ଭିଲେଜ। 15ଟି କେସ୍ କୋରାପୁଟ ମ୍ୟୁନିସିପାଲିଟିର, ଗୋଟେ କେସ୍ ହେଉଛି ସାନଚିନ୍ଦ୍ରି, ତିନୋଟି କେସ୍ ଓଏସ୍ଏଫ୍ପି କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ ସୁନାପୁର, ତିନୋଟି case Covid care centre already କଣ୍ଟେନମେଣ୍ଟରେ ଅଛି, ଦୁଇଟି କେସ୍ ଅମିନ ଲାଇନ୍ କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ ଆଦିତ୍ୟନଗର କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ ଡିଏନ୍କେ କଲୋନୀ କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ ଏସ୍ଏଲ୍ଏନ୍ ଏମ୍ସିଏଚ୍ କୋରାପୁଟ, ଗୋଟେ କେସ୍ ପିଡବ୍ଲ୍ୟୁଡି କଲୋନୀ, ଗୋଟେ କେସ୍ ମିଶନ କମ୍ପାଉଣ୍ଡ, ଗୋଟେ କେସ୍ କୁନ୍ଦୁଲି ସେମିଲିଗୁଡ଼ା ବ୍ଲକ, ଚାରୋଟି କେସ୍ କୁନ୍ଦ୍ରା ବ୍ଲକ, ଗୋଟେ କେସ୍ ରହିଛି ଦିଗାପୁର ଭିଲେଜ, ଗୋଟେ କେସ୍ ରହିଛି ସର୍ଗିଗୁଡ଼ା ଭିଲେଜ, ଗୋଟେ କେସ୍ ରହିଛି କୁନ୍ଦ୍ରା ଯୋଉଟାକି କଣ୍ଟେନମେଣ୍ଟରେ ଅଛି, ଆଉ ଗୋଟେ କେସ୍ ରହିଛି ଗୁଣ୍ଡଳା ଭିଲେଜ। ନଅଟି କେସ୍ ରହିଛି ଲକ୍ଷ୍ମୀପୁର ବ୍ଲକ, ଗୋଟେ କେସ୍ ମାଟୁଗୁଡ଼ା, ଗୋଟେ କେସ୍ ଡିଆସିଲି, ଆଉ ପାଞ୍ଚଟି କେସ୍ ରହିଛି ତୟାପୁଟ ଅଲରେଡି କଣ୍ଟେନମେଣ୍ଟରେ ଅଛି, ଦୁଇଟି କେସ୍ ଡୁମରିପଦର। ସିମିଲାରଲି ଛଅଟି କେସ୍ ରହିଛି ସୁନାବେଡ଼ା ମ୍ୟୁନିସିପାଲିଟିର, ଗୋଟେ କେସ୍ ଚର୍ଚ୍ଚ କଲୋନୀ, ଦୁଇଟି କେସ୍ ରହିଛି ଏଇଏଫ୍ କଲୋନୀ ସୁନାବେଡ଼ା, ଗୋଟେ କେସ୍ ଏଇଏଫ୍ ମାର୍କେଟ, ଦୁଇଟି କେସ୍ ରହିଛି ମେନ୍ ରୋଡ ସେମିଳିଗୁଡ଼ା, ଗୋଟେ କେସ୍ ରହିଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଫାଉଣ୍ଡ ପଜିଟିଭ ଆଉ ଯିଏକି ଟ୍ରିଟମେଣ୍ଟ ଅଛି ଏସ୍ଏଲ୍ଏନ୍ ଏମ୍ସିଏଚ୍ କୋରାପୁଟରେ। ଏଇଭଳି ସମୁଦାୟ 66 କେସ୍ ଆଜି ପଜିଟିଭ ଚିହ୍ନଟ ହେଇଛି। ଆମେ ଯଦି ଶେଷ 2 ଦିନର ମଧ୍ୟ ଆମେ ଅନୁଶୀଳନ କରିବା, ତେବେ କେସ୍ ସଂଖ୍ୟାରେ ବୃଦ୍ଧି ଘଟିଛି। ପ୍ରାୟ ନିୟରଲି ଆଭରେଜ 60 ପାଖାପାଖି ଯେତେବେଳେ ରହୁଛି, 60-65 କେସ୍ ରହୁଛି, ନିଶ୍ଚିତ ଭାବରେ ସଂକ୍ରମଣ ମାତ୍ରା ବୃଦ୍ଧି ପାଇଛି। ତାର ଗୋଟେ କାରଣ ହେଇପାରେ ଯେ ଆମେ ଯୋଉ ସାମାଜିକ ସନ୍ତୁଳନ ଯୋଉଟା ବଜାୟ ରଖିବା କଥା, ସାମାଜିକ ଦୂରତ୍ୱ ବଜାୟ ରଖିବା କଥା ଏବଂ ନିଜେ ଯୋଉ ପର୍ସନାଲ ସେଫ୍ଟି ଷ୍ଟାଣ୍ଡାର୍ଡ ମେଣ୍ଟେନ କରିବା କଥା, ଆମେ କରୁନାହେଁ। ଆମେ ସଦାସର୍ବଦା ତାକୁ ଭାୟୋଲେଟ୍ କରି ଚାଲିଛେ ଏବଂ direct contact of positive case ସେଇଟା ବଢ଼ି ଚାଲିଛି। ତେଣୁ ଏହିସବୁ ଦୃଷ୍ଟିକୁ ଆଖି ଆଗରେ ରଖି ଆମେ ନିଶ୍ଚିତ ଭାବରେ ୟା ଉପରେ କଡ଼ା ପଦକ୍ଷେପ ସ୍ୱରୂପ ବର୍ତ୍ତମାନ ଆମେ ଗୋଟେ ଏସ୍ଓପି ଜାରି କରିଛୁ ଯେ ଜେନେରାଲି ଯେଉଁମାନେ ଆମର ସ୍ୱାବ ଦେଉଛନ୍ତି, ତନ୍ମଧ୍ୟରୁ ଯେଉଁମାନେ ପଜିଟିଭ ଚିହ୍ନଟ ହେଉଛନ୍ତି, ସେମାନେ କୌଣସି କଟକଣା ନ ମାନି ସେମାନେ ନିଜକୁ କ୍ୱାରେଣ୍ଟାଇନରେ ନ ରଖି ଏ ଯେଉଁ ଡିଟେକ୍ସନ ହେଲା ପର୍ଯ୍ୟନ୍ତ ଯେ ପଜିଟିଭ କିମ୍ବା ନେଗେଟିଭ, ସେମାନେ ବାହାରେ ଯେଉଁ ଅନ୍ୟମାନଙ୍କୁ ଯେଉଁ ଛୁଇଁବା ଦ୍ୱାରା ମଧ୍ୟ ସଂକ୍ରମଣ ବୃଦ୍ଧି ହେଉଥିବାର ଯାହା ଅନୁଶୀଳନ କରାଯାଉଛି। ତେଣୁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଏଇ ଉପରେ ଯେଉଁମାନେ ସ୍ୱାବ ଦେବେ, ସେମାନଙ୍କ ପାଇଁ ଗୋଟେ ଏସ୍ଓପି ଆଜିଠୁ ଜାରି କରାଯାଇଛି ଯେ ସେମାନେ ନିଜକୁ, ଯେଉଁମାନେ ସ୍ୱାବ ଦେବେ, ଟେଷ୍ଟ ରେଜଲ୍ଟ ଆସିଲା ପର୍ଯ୍ୟନ୍ତ ସେମାନେ ନିଜକୁ ହୋମ୍ କ୍ୱାରେଣ୍ଟାଇନରେ ରଖିବେ ଏବଂ ଏଥିପାଇଁ ସେମାନଙ୍କୁ ଗୋଟେ ଅଣ୍ଡରଟେକିଂ ବା ଗୋଟେ ଲିଖିତନାମା ଦେବାକୁ ପଡ଼ିବ ଏବଂ ଯଦି ଭାୟୋଲେଟ୍ କରନ୍ତି, ତାଙ୍କ ବିରୁଦ୍ଧରେ ଖିଲାପ ଆକ୍ସନ ନିଆଯିବ ଯଦି ଖିଲାପ କରନ୍ତି। କାହିଁକି ନା ଯଦି ପଜିଟିଭ ଚିହ୍ନଟ ହୁଅନ୍ତି ଏବଂ ସେମାନେ ସେ ସମୟରେ ବାହାରେ ବୁଲାବୁଲି କରି ସମସ୍ତଙ୍କ ସାଙ୍ଗରେ ମିଶୁଥାନ୍ତି। ତେଣୁ ସଂକ୍ରମଣର ହାର ବୃଦ୍ଧି ହେବାର ବହୁତ କାରଣ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସେମାନେ ସେ ଏସ୍ଓପିକୁ ପାଳନ କରିବେ ଏବଂ ଆମେ କିଭଳି ଏ ସଂକ୍ରମଣକୁ ରୋକିବା, ତା ପାଇଁ ସମସ୍ତେ ନିଜ ନିଜ ବ୍ୟକ୍ତିଗତ ସ୍ତରରେ ହେଉ ଯେ ସାମାଜିକ ସ୍ତରରେ ହେଉ, ଆମେ ଆମର ଯତ୍ପରୋନାସ୍ତି ଚେଷ୍ଟା ଜାରି ରଖିବା।